ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog. ତ ଏବେ ଟାଇମ୍ ହେଇଛି 8ଟା, ଲ୍ୟାବ୍କୁ ଯାଉଛି ମୁଁ। ମୁଁ ଉଠିଲିଣି ପ୍ରାୟ 7ଟା ଭିତରେ ଉଠି ପଡ଼ିଲିଣି। ଏଇଟା ଗୋଟେ ଖେଚଡ଼ି ହେଇଛି। ଥଣ୍ଡା ବି ଏଠି ବହୁତ ଜୋର ପଡ଼ୁଛି। ମୋତେ ଧୀରେ ଧୀରେ ଥଣ୍ଡା ବି ଧରିଦେଲାଣି ସକାଳୁ ଉଠିକିରି ଗାଧେଇକିରି। ତ ଦେଖାଯାଉ କ'ଣ ହେଉଛି। ବହୁତ ସାରା ପ୍ରାକ୍ଟିକାଲ, ତ ପ୍ରାକ୍ଟିକାଲ ପୁରା ଟାଇମ୍ ଟୁ ଟାଇମ୍ ଫିନିଶ୍ କରିବାକୁ ପଡ଼ୁଛି, ନହେଲେ ତାପରେ ତାପରେ ଆହୁରି ପ୍ରାକ୍ଟିକାଲ ପଳେଇ ଆସୁଛି। ତ ଏଇଟା ଗୋଟେ ସାଙ୍ଗର MNP କରିବାକୁ ଆସିଥିଲୁ ସିମ୍ଟା, ତ ବହୁତ ଟଙ୍କା କହିଲା, ତ ସେ ପଳେଇଲୁ। ଏବେ ସନ୍ଧ୍ୟାରେ ଯାଉଛୁ ଆଉ ଗୋଟେ ସାଙ୍ଗଟା ସହ ମିଶିକିରି ସାଇ ମନ୍ଦିର। ଆଜି ଗୁରୁବାର, ତ ସେ କହିଲା ଯିବା, ତ ପଳେଇ ଆସିଲୁ ବୁଲିବାକୁ। ତ ଏଠି ଗୋଟେ ଷ୍ଟେସନକୁ ପାଖକୁ ଯାଇଥିଲୁ। ଏଇଟା ଗୋଟେ ଚାର୍ଜିଂ ପୋର୍ଟଟା। ଏଠି ମୋତେ କିଛିଟା ଲୋକ ଇଣ୍ଟରପ୍ଟ କରିବାକୁ ଚେଷ୍ଟା କଲେ, କାରଣ ଲୋକମାନେ ନିଜେ ତାଙ୍କେ ଚାର୍ଜ କରୁଥିଲେ ତାଙ୍କ ଗାଡ଼ି ମାନେ, ଆଉ ଯେଉଁମାନଙ୍କୁ ଏମ୍ପ୍ଲୟି ରଖା ହେଇଥିଲା ସେମାନେ ବାହାରେ ବସି ଖଟି କରୁଥିଲେ। ସେଥିପାଇଁ ସେମାନେ ମୋତେ ଇଣ୍ଟରପ୍ଟ କରିବାକୁ ଚେଷ୍ଟା କଲେ। ଏଇଟା ଗୋଟେ ସୁପର କାର୍ ଦେଖିଲୁ ଆସିଲା ବେଳେ, ତ ବହୁତ ଲକ୍ଜରୀ କାର୍ଟା। ତ ଏ ବାହାରକୁ ଆସିଲା ବେଳେ ସେ ସମୟରେ କ୍ଷୀର ଗୋଟେ କିଣିଲି। ଏଇଟା ଗୋଟେ ହେରିଟେଜକୁ ଆସିଥିଲୁ। ଆମେ ଯେଉଁ ଗୋଟେ କେଟିଲ୍ କିଣିଥିଲୁ, ଆଗାମୀ ଭିଡ଼ିଓରେ ଆପଣ ଦେଖିଥିବେ। ତ ଏଇଟା ମକା ସିଝେଇକିରି ଦେଖିବା କେମିତି କ'ଣ ସିଝୁଛି। ତ ଏବେ ଦେଖିବା ଆର ଆକ୍ଚୁଆଲି କେମିତି କ'ଣ କାମ କରୁଛି। ହାଇ ଟେମ୍ପରେଚର୍ ଆଉ ଲୋ ଟେମ୍ପରେଚର୍ ଦୁଇଟା ଅଛି। ତ ଲୋ ଟେମ୍ପରେଚର୍ରେ ଚେକ୍ କଲୁ, 15 ମିନିଟ୍ ପାଖାପାଖି ପକେଇଲୁ, କାରଣ ଧୀରେ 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 ସିଝିଲେ ଠିକ୍ରେ ସିଝିବ। ତ ପରଫେକ୍ଟ ପୁରା ସିଝିଲା, ଭଲ ଲାଗିଲା ଖାଇବାକୁ। ଏବେ ରାତି ହେଲାଣି ଘଣ୍ଟେ, ତ ଏବେ ବାହାରକୁ ବି ଯାଇନୁ ଆଜି। ତ ଏହା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.